ବର୍ତ୍ତମାନ କିଛି ଦିନ ପୂର୍ବରୁ ଆପଣଙ୍କ ଗୋଟେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିଲା ଯେ ଆପଣ ବର୍ତ୍ତମାନ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି, କ'ଣ କହିବେ ତା ଉପରେ କୁହନ୍ତୁ?
ମୁଁ ନୟାଗଡ଼ ଜିଲ୍ଲା ସଭାପତି ହେବା ପାଇଁ, ମୁଁ 15 ବର୍ଷ ହେଲା ନୟାଗଡ଼ ଜିଲ୍ଲା ଜେନେରାଲ ସେକ୍ରେଟାରୀ ଅଛି, ସଭାପତି ହେବା ପାଇଁ ମୁଁ ଇସ୍ତଫା ଦେଇଛି।
ନାଇଁ, କ'ଣ କହିବେ, କାହିଁ ଆପଣଙ୍କୁ ବର୍ତ୍ତମାନ ସଭାପତି କରାଯାଉ ନାହିଁ?
ନା, ଜିଲ୍ଲା ସଭାପତି କରିବା ପାଇଁ ସେଟା ଫୋରମ୍ ଅଛି, ତାର ହାଇକମାଣ୍ଡ ଅଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଜିଲ୍ଲା, ଆମର ରାଜ୍ୟ ସଭାପତି ବ୍ୟୋମକେଶ ରାୟ ଅଛନ୍ତି, ରଣପୁରର ନୟାଗଡ଼ର ବିଧାୟକ ଅରୁଣ ସାହୁ ଅଛନ୍ତି, ଆମ ବିଧାୟକ ସମସ୍ତଙ୍କର ସମ୍ମତି କ୍ରମେ ଜିଲ୍ଲା ସଭାପତି ଗଠନ ହୁଏ।
ଅଗ୍ରାହ୍ୟ ହେଇଛନ୍ତି।
ଏବେ କ'ଣ ଆପଣଙ୍କୁ ଜିଲ୍ଲା ସଭାପତି କରାଯିବ ବର୍ତ୍ତମାନ? ଆଜି ଯେହେତୁ ଗୋଟେ ବନ୍ଧୁ ମିଳନ ହେଉଛି ରଣପୁର ବ୍ଲକରେ।
ମୁଁ ସେ ପ୍ରସ୍ତୁତି ଜାରି ରଖିଛି।
ନାଇଁ, ବର୍ତ୍ତମାନ ଆଜିକା ଦିନରେ ରଣପୁର ବ୍ଲକରେ ଗୋଟେ ଯୁବ ବନ୍ଧୁ ମିଳନ ଗୋଟେ ହେଉଛି ବିଜୁ ଜନତା ଦଳର। ତେଣୁ ବର୍ତ୍ତମାନ ଯେହେତୁ ଆପଣ ଆସିଛନ୍ତି, ଯେହେତୁ ଆପଣ ଇସ୍ତଫା ପତ୍ର ଦେଇକି ମଧ୍ୟ ଆଜି ଆସିଛନ୍ତି, କ'ଣ ବର୍ତ୍ତମାନ ଆପଣ ତାପରେ ମତ କ'ଣ ଦେବେ?
ମୁଁ ସାଧାରଣ କର୍ମୀ, ମୁଁ ବିଜୁ ଜନତା ଦଳ ବିଶ୍ୱାସ କରେ, ମୁଁ ନବୀନ ପଟ୍ଟନାୟକ ବିଶ୍ୱାସ କରେ, ମୋ ନେତା ହେଉଛି ନବୀନ ପଟ୍ଟନାୟକ। ମୁଁ ତେଣୁ ସାଧାରଣ କର୍ମୀ ହିସାବରେ ଅଛି। ମୁଁ ମୋର ପୋଷ୍ଟ ପାଇବା ପାଇଁ ମୁଁ ଇସ୍ତଫା ଦେଇଛି, ତେଣୁ ମୁଁ ଦଳର କାର୍ଯ୍ୟକ୍ରମ କରିବା ପାଇଁ ଅଛି। କାର୍ଯ୍ୟକ୍ରମ ଜାରି ରଖିଛି।
ନାଇଁ, ଆପଣ ଆଜି କେମିତି ଆସିଲେ, କେମିତି କ'ଣ ପାଇଁ, କିଏ ଡାକିଥିଲା ଆପଣଙ୍କୁ ଆଜି?
ମୁଁ ପ୍ରଥମରୁ ଅଛି। ମୁଁ କାସନ୍ଦା ପଞ୍ଚାୟତ, ବୃନ୍ଦାବନ ପଞ୍ଚାୟତ, ସବୁ ପଞ୍ଚାୟତରେ ମୁଁ ୱାର୍ଡ଼ କମିଟି ତିଆରି କରିଛି, ମୁଁ ଗଠନ କରିଛି, ମୁଁ ତାଙ୍କ ସାଥିରେ ଅଛି। ସଭାପତି ଆକାଶ ପାଣିଙ୍କ ନେତୃତ୍ୱରେ ମୁଁ ତାଙ୍କ ପାଖରେ 100% ତାଙ୍କ ପାଖରେ ଅଛି। ସେ ଯୁଆଡ଼େ ଡାକିବେ ମୁଁ ଯିବି, ମୁଁ ଯେଉଁ ଦଳରେ ଅଛି।
ସାର୍, ଆପଣଙ୍କର ଆଜି ଗୋଟେ ଯୁବ ଜନତା ଦଳର, ବିଜୁ ଯୁବ ଜନତା ଦଳର ଗୋଟେ ବନ୍ଧୁ ମିଳନ ହେଇଥିଲା, କ'ଣ କହିବେ ତା ଉପରେ, କେତେ ସାଫଲ୍ୟ ହେଇଛି?
ବନ୍ଧୁ ମିଳନ ଆମର ବିଜୁ ଜନତା ଦଳର, ଯୁବ ଜନତା ଦଳର ମାନେ ୱାର୍ଡ଼ କମିଟି ଆମେ ଗଠନ କଲୁ ତିନିଟା ପଞ୍ଚାୟତର। ଗୋଟେ ହେଉଛି କାସନ୍ଦା, ଗୋଟେ ବୃନ୍ଦାବନପୁର, ଆଉ ଗୋଟେ ହେଉଛି ନରେନ୍ଦ୍ରପୁର। ଏଇଟା ବହୁତ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି ଏବଂ ଲୋକଙ୍କର, ଯୁବକଙ୍କର ଉତ୍ସାହ ଉଦ୍ଦୀପନା ବହୁତ ଜୋରରେ ଅଛି।
ବର୍ତ୍ତମାନ ଇଲେକ୍ସନ ପାଖେଇ ଆସିଲାଣି। ବର୍ତ୍ତମାନ ଯେହେତୁ ଆମେ ଜାଣିବାକୁ ପାଉଛୁ ଯେ ବର୍ତ୍ତମାନ ବିଜେଡ଼ିରେ ବର୍ତ୍ତମାନ କିଛି ଲୋକ ଅସନ୍ତୁଷ୍ଟ ହେଇକି ଅଛନ୍ତି, ତାପରେ କ'ଣ ପ୍ଲାନିଂ କରିଛନ୍ତି?
ନା, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ଅସନ୍ତୁଷ୍ଟ କେହି ନାହିଁ। ଠିକ୍ ନିର୍ବାଚନ ଆସିଲା ମାନେ ବିଜୁ ଯୁବ ଜନତା ଦଳ ସବୁବେଳେ ସକ୍ରିୟ ଅଛି ଏବଂ ନିର୍ବାଚନ ସୁରୁଖୁରୁରେ ହିଁ ହେବ।
ନାଇଁ, ବିରୋଧୀ ଦଳ ବର୍ତ୍ତମାନ କହୁଛନ୍ତି, ଯେହେତୁ ଅନ୍ୟାନ୍ୟ ବିରୋଧୀ ଦଳ ଆପଣଙ୍କର ଅଛନ୍ତି, ସେମାନେ କହୁଛନ୍ତି ବର୍ତ୍ତମାନ ବିଜେଡ଼ି ବର୍ତ୍ତମାନ ଫାଳ ଫାଳ ହେଇକି ଅଛି, କ'ଣ କହିବେ ତାପରେ?
ନାଇଁ, ବିଜେଡ଼ି ଫାଳ ଫାଳ ହେଇନାହିଁ। ସମସ୍ତେ ଯେଉଁ ପାଖରେ ଭାବେ ଅଛନ୍ତି, ନିଷ୍ଠାର ଭାବରେ କାମ କରୁଛନ୍ତି। ନିର୍ବାଚନ ହେଲା ପରେ ଆହୁରି ବି ତାଙ୍କର ହୋସ ବଢ଼ିବ ଏବଂ ନିର୍ବାଚନରେ ଆମେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବାଜିମାତ କରିବ, ବହୁ ଭୋଟରେ ବାଜିମାତ କରିବ।
ଆଜି ରଣପୁର ବିଜୁ ଯୁବ ଜନତା ଦଳର ସଭାପତି ଆକାଶ କୁମାର ପାଣିଙ୍କ ନେତୃତ୍ୱରେ ତଥା ଆମ ସଂଗଠନର ସରପଞ୍ଚ, ବରିଷ୍ଠ ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କ ତତ୍ତ୍ୱାବଧାନରେ ତିନି ଗୋଟି ଗ୍ରାମ ପଞ୍ଚାୟତର ଗୋଟିଏ ଯୁବ ଏବଂ ଛାତ୍ରମାନଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଜି ସଫଳ ହୋଇଛି। ଏଥିରେ ପ୍ରାୟ ଶତାଧିକ ଯୁବକମାନେ ଯୋଗ ଦେଇଥିଲେ। ବନ୍ଧୁ ମିଳନ ତିନି ଗୋଟି ପଞ୍ଚାୟତର ଥିଲା, ବାକି ପାଖ ପଡ଼ୋଶୀ ପଞ୍ଚାୟତର ଆଉ କିଛି ଯୁବ ଛାତ୍ରମାନେ ଏଥିରେ ଯୋଗ ଦେଇଛନ୍ତି। ତା ଆଜି ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛି। ମୁଁ ତ ଦାୟିତ୍ୱ ନେଇଛି ଏବଂ ମୁଁ ଏ ସଂଗଠନର ଜଣେ ସଂଗଠକ ହିସାବରେ ଦୀର୍ଘ 25 ବର୍ଷରୁ ଅଧିକ କାମ କଲିଣି। ଏଠି ବିଜୁ ଜନତା ଦଳ ଯେଉଁ ଫାଳ କଥା କହୁଛନ୍ତି, ମୁଁ ସେ ବିଷୟରେ ଜାଣିନି। ବିଜୁ ଜନତା ଦଳ ୟୁନାଇଟେଡ୍। ଶୁଣନ୍ତୁ, ବିରୋଧୀ ଦଳ ଲୋକମାନେ ବିରୋଧ କରିବେ। ଆମର ଯେଉଁ ସରକାର ଏଠି ଚାଲିଛି ଓଡ଼ିଶାରେ, ନବୀନ ପଟ୍ଟନାୟକ ସରକାର, ଏଠି କଥା କମ୍ କାମ ହେଉଛି ଅଧିକ। ବିଧାୟକ ଆମର ସତ୍ୟନାରାୟଣ ପ୍ରଧାନ ହେଉଛନ୍ତି ଜଣେ ଶାନ୍ତ ଶିଷ୍ଟ ମିଷ୍ଟଭାବୀ ଲୋକ, ଚରିତ୍ରର ଲୋକ, ଜଣେ ଅମାୟିକ ଲୋକ ଏବଂ ସେ ତାଙ୍କ କାର୍ଯ୍ୟକ୍ରମରେ ସବୁବେଳେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତେଣୁ ତାଙ୍କ ପ୍ରତି ଲୋକମାନେ ବହୁତ ଖୁସି ଅଛନ୍ତି।
ବର୍ତ୍ତମାନ ଆମେ ସୁନାଖଳା ଜୋନ୍ରୁ ଆମର ତୃଣମୂଳ ସ୍ତରରୁ ପୁରା ୱାର୍ଡ଼ ୱାଇଜ୍ ଆମେ ସଂଗଠନ ଆରମ୍ଭ କରୁଛୁ। ବର୍ତ୍ତମାନ ଆମର ଏଠି କାସନ୍ଦା, ବୃନ୍ଦାବନପୁର ଏବଂ ନରେନ୍ଦ୍ରପୁର ତିନିଟା ଜିପିର ୱାର୍ଡ଼ କମିଟିରୁ ଆରମ୍ଭ କରି ଆମ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଗତ ଦିନରେ ଏହା 27ଟା ପଞ୍ଚାୟତରେ ଆମେ କରିବୁ।
ନାଇଁ, କିଛି ଜାଗାରେ ବର୍ତ୍ତମାନ ବିଧାୟକଙ୍କୁ ବିରୋଧ ହେଉଛି, ତାପରେ କ'ଣ କହିବେ?
ସେଇଟା ମିଛ କଥା। ବିଧାୟକ ଗୋଟେ କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମଧ୍ୟ ସିଏ ହେଲା ଆମ ସତ୍ୟନାରାୟଣ ପ୍ରଧାନ। ତାଙ୍କ ଭଳିଆ ଲୋକ ବୋଧେ ଆମ 147 ବିଧାୟକଙ୍କ ଭିତରେ ସେ ଏକମାତ୍ର ଲୋକ। ମୋର ଯେତେବେଳେ ଯାହା ବି ଅସୁବିଧା ହୁଏ, ଯେହେତୁ ମୋର ସେ ଜଣେ ହାଇକମାଣ୍ଡ ସଚିବ ଭାଇନା, ମୋର ବଡ଼ ଭାଇ, ତାଙ୍କୁ ମୁଁ ପରାମର୍ଶ ନିଏ। ସେ ମୋତେ ଠିକ୍ ରାସ୍ତାରେ କେମିତି ମୁଁ ଯିବି ସେ ମୋତେ ଗାଇଡ଼ କରନ୍ତି। ସେ ଦେବତୁଲ୍ୟ ଲୋକ, ତାଙ୍କ ଉପରେ ମୁଁ ଆଉ କିଛି କହିବାକୁ ଚାହୁଁନି।